ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଓରାକ୍ୟୁଲର ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣମାନଙ୍କ ଜୀବନରେ ରହିଛି ପ୍ରଚୁର ପରିମାଣରେ ଧନର ଅଭାବ, ଅର୍ଥାତ୍ ଆପଣ ଯେକୌଣସି ଆପଣଙ୍କର ଗୋଟେ ଖୁସି ବା ଆପଣଙ୍କର ଗୋଟେ ଯାହା କୁହନ୍ତି ଶାନ୍ତିର ମୁହୂର୍ତ୍ତ, ଯେଉଁଟା କେବଳ ଆପଣ ଅନୁଭବ କରିବାକୁ ଚାହାନ୍ତି, କିନ୍ତୁ ସେଇଟା କୌଣସି କାରଣରୁ ଅଟକି ଯାଉଛି, ଅର୍ଥ ତା'ର କାରଣ କେବଳ ହିଁ ଟଙ୍କା, ଅର୍ଥାତ୍ ଆପଣଙ୍କର ସେ ଖୁସି କେବଳ ଟଙ୍କା ଦ୍ୱାରା ହିଁ ପରିପୂରଣ ହେଇପାରିବ। ଆପଣ ଯାହାକି ବହୁତ ଦିନ ଧରି ସ୍ୱପ୍ନ ଦେଖିଛନ୍ତି, ଆପଣ ସେହି ଖୁସିର ମୁହୂର୍ତ୍ତଟାକୁ ନିଜ ଜୀବନରେ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ସାଧାରଣ କିଛି ଟଙ୍କା ପାଇଁକା ଆପଣ ସେ ଖୁସି ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କର ସ୍ୱପ୍ନ ପୂରଣ ହେଇପାରୁନାହିଁ। ଏଇଟା ଗଲା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଘର କରୁଛନ୍ତି କିନ୍ତୁ ଘର ବାରମ୍ବାର ମଝିରେ ମଝିରେ ଅଟକି ଯାଉଛି, କାମ କେବେ ବି ସମ୍ପୂର୍ଣ୍ଣ ହେଇପାରୁନି ଏବଂ ସେଇଟା ବି ଅନ୍ୟ ଛୋଟ ଛୋଟ କାରଣ ସହିତ ଟଙ୍କା ଉପରେ ହିଁ ନିର୍ଭର, ଆପଣଙ୍କର ଘର କାମ କେବେ ବି ସମ୍ପୂର୍ଣ୍ଣ ଆପଣ ଯେତିକି ତାକୁ ଗୋଟେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି ସେତିକି ବାଟରେ ସେଇଟା ପହଞ୍ଚି ପାରୁନି, ଆପଣ ସେଥିପାଇଁ ବହୁତ ଟେନସନରେ ରହୁଛନ୍ତି। ତା ଛଡ଼ା ଆପଣଙ୍କ ଘରର ପ୍ରତ୍ୟେକ ଦିନର ମାନେ ପିଲାଙ୍କ ପାଇଁ ହେଉ, ପରିବାର ପାଇଁ ହେଉ, ତାଙ୍କ ଜୀବନରେ ଯାହା ସବୁ ଖୁସି ଆଣିଦିଏ, ସେ ଖୁସିକୁ କେବଳ ଆପଣ କେବଳ ଟଙ୍କା ପାଇଁ ହିଁ ପୂରଣ କରିପାରି ନାହାନ୍ତି ଏବଂ ମାନସିକ ଅଶାନ୍ତି ଆପଣଙ୍କୁ ସେଥିପାଇଁ ମିଳୁଛି। ତ ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବହୁତ ସୁନ୍ଦର ଆଉ ଛୋଟ ରିମେଡ଼ିଜ୍ କହିବି। ଯଦି ଆପଣମାନେ ତାକୁ ଷ୍ଟ୍ରଙ୍ଗଲି ବିଶ୍ୱାସ ଦ୍ୱାରା ତାକୁ ଫଲୋ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସେହି ମାନେ ଉଦ୍ଦେଶ୍ୟ ପୂରଣ ହେବ ଏବଂ ଆପଣଙ୍କ ଜୀବନରେ ଧନର ସୁଆର ନିଶ୍ଚିନ୍ତ ଭାବରେ ଛୁଟି ଆସିବ। ଆପଣଙ୍କୁ ନିଜର ଖୁସିକୁ କିଣିବା ପାଇଁ, ନିଜର ଖୁସିକୁ ଅନୁଭବ କରିବା ପାଇଁ, ନିଜର ଖୁସିର ସ୍ୱପ୍ନକୁ ନିଜ ସ୍ୱପ୍ନ ଭିତରେ ହିଁ ସୀମିତ ରଖିବା ପାଇଁକା ଯେତିକି ଅର୍ଥ ଦରକାର, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନକୁ ତାହା ଆକର୍ଷିତ ହେଇକି ଆସିବ। ଏଇ ଟିପ୍ସ ବହୁତ ପାୱାରଫୁଲ୍, ବେଦ ଶାସ୍ତ୍ର, ଆପଣଙ୍କର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସହିତ ସମ୍ପୂର୍ଣ୍ଣ ସମ୍ମତ। କିନ୍ତୁ ଗୋଟେ କଥା ହେଉଛି, ବହୁତ ଲୋକ ଆଜିକାଲି ଆଧୁନିକ ଯୁଗ ସହ ତାଳ ଦେଇ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ ଉପରେ ନିଜର ବିଶ୍ୱାସ ହରାଇ ଦେଉଛନ୍ତି। କିନ୍ତୁ ଯାହା ସାଇନ୍ସ କରିପାରେନି, ଯାହା ଆପଣଙ୍କର ସଂସ୍କୃତି କରିପାରେନି, କିନ୍ତୁ ତାହା ଆମର ପରମ୍ପରା, ଆମର ବିଶ୍ୱାସ, ଆମର ଭଗବତ ଚିନ୍ତନ 100% କରିପାରେ। ଆପଣ ଏଇ ରିମେଡ଼ିଜକୁ ଶ୍ରଦ୍ଧା ସହ କରନ୍ତୁ। ମୁଁ କହୁନି ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ କହୁଛି ଆମ ପରମ୍ପରା, ଆମର ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତୁ। ରିମେଡ଼ିଜ୍ ମୁଁ ଯେଉଁଟା ଦେଉଛି ତାକୁ ବିଶ୍ୱାସ କରନ୍ତୁ, 100% ଏଫର୍ଟ ଲଗେଇକି କରନ୍ତୁ ଯେ ରିମେଡ଼ିଜ୍ କରିବା ଦ୍ୱାରା ମୋର ଏହି ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି। ଏଇଭଳି ଚିନ୍ତା କରନ୍ତୁ ଏବଂ ନିଜର ଖୁସିର ମୁହୂର୍ତ୍ତକୁ ଆପଣ ଇମାଜିନେସନ୍ କରିକି କରନ୍ତୁ ରିମେଡ଼ିଜ୍, 100% ଆପଣମାନେ ସକ୍ସେସ୍ ହେବେ। ଏବଂ ମୋର ରିମେଡ଼ିଜ୍ ଗୁଡ଼ିକ ବହୁତ ଶୁଦ୍ଧ ଏବଂ ସାତ୍ୱିକ, କାହାର କେବେ କିଛି କ୍ଷତି କରେନି, ବରଂ ବହୁତ ଉପକାର ହିଁ କରେ। 100% ଆପଣ ରିମେଡ଼ିଜ୍ କରିବା ପରେ ତା'ର ଫାଇଦା ନିଶ୍ଚିନ୍ତ ଭାବରେ ପାଇବେ ଏବଂ ଆପଣ ରିମେଡ଼ିଜ୍ କରିକି ଯାହା ସବୁ ସଫଳ ହେଉଛନ୍ତି, ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ଲେଖିକି ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ ଯେଉଁମାନେ ମୋର ପୁରୁଣା ଏଇ ଚ୍ୟାନେଲର ଦର୍ଶକ, ସବୁବେଳେ ମୋର ଭିଡ଼ିଓକୁ ସେମାନେ ନିଜର ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏହାପରେ ଆମେ ଯିବା ରିମେଡ଼ିଜ୍କୁ। ରିମେଡ଼ିଜ୍ ହେଉଛି କ'ଣ ନା, ଆପଣ ଏଇ ଯେଉଁ ରିମେଡ଼ିଜ୍ ମଙ୍ଗଳବାର ଠାରୁ ହିଁ ଆରମ୍ଭ କରିବେ। 5 ମଙ୍ଗଳବାର ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ଗୋଟେ ମଙ୍ଗଳବାର ଦିନ ଡାଳିମ୍ବର କିଛି ରସ ନେଇକି ମହାଦେବଙ୍କ ଉପରେ ଆପଣ ଅଭିଷେକ କରାନ୍ତୁ। ସେହି ଅଭିଷେକ କରିବା ପରେ ଆପଣ 17ଟି ଡାଳିମ୍ବର ଦାନା ମହାଦେବଙ୍କୁ ଲାଗି କରନ୍ତୁ। ଏହାପରେ ଏହି ଯେଉଁ ପ୍ରୋସେସ୍ ଆପଣ 5 ପାଳି କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ସେଇ ରସ ସଂଗ୍ରହ କରୁଛନ୍ତି ଏବଂ ଯେତେବେଳେ ମହାଦେବଙ୍କୁ ତାହା ଲାଗି କରୁଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣ ମାନେ ଚିନ୍ତା କରନ୍ତୁ ବହୁତ ପଜିଟିଭ୍ ଯେ ଏହି କାର୍ଯ୍ୟ ମୋର ପୂରଣ ହେଇଛି ବା ଏହି କାର୍ଯ୍ୟ ପୂରଣ କରିବା ପାଇଁ ମୋର ଯାହା ବି ଧନ ଦରକାର ମୋ ପାଖକୁ ଆସିଛି। ବା ଆପଣ ଯଦି ବହୁତ ଅଭାବରେ ଚଳୁଛନ୍ତି, ଆପଣଙ୍କ ଘରକୁ ସବୁଦିନ ପାଇଁ ବି ଧନ ଦରକାର, ଆପଣ ସେ କଥା ବି କହିପାରିବେ ଯେ ମୋ ଘରକୁ ସବୁବେଳେ ମହାଦେବଙ୍କ ଦୟାରୁ ମୋର ଏଇ ରିମେଡ଼ିଜ୍ ବହୁତ ଫୁଲଫିଲ୍ ହେଇଛି, ମୋତେ ସପୋର୍ଟ କରିଛି ଏବଂ ମୋ ଘରକୁ ସବୁବେଳେ ଧନ ମୋର ଯାହା ଆବଶ୍ୟକ ସେହି ମାତ୍ରାରେ ଆସୁଛି ଏବଂ ପୂରଣ ହେଇଛି। ବା ଆପଣ ଏମିତି ବି କହିପାରିବେ ଯେ ମୋ ଘରକୁ ଧନର ସୁଆର ଛୁଟିଛି, ପ୍ରତ୍ୟେକ ଇଚ୍ଛା ମୋର ଧନ ଦ୍ୱାରା ପୂରଣ ହେଉଛି। ଏଇଭଳି ଭାବରେ ଯେତେବେଳେ ଆପଣ ସେ ରସରେ ଅଭିଷେକ କରିବେ, ନିଶ୍ଚିନ୍ତ ଭାବରେ ଆପଣ ଏଇ ପଜିଟିଭ୍ ଏନର୍ଜି ହିଁ ଭାବିବେ। ରସ ଯେତେବେଳେ ଆପଣ ବାହାର କରୁଛନ୍ତି, ସେତେବେଳେ ବି ପଜିଟିଭ୍ ଏନର୍ଜି ଦେବେ, ଯେତେବେଳେ ଲାଗି କରୁଛନ୍ତି ସେତେବେଳେ ମଧ୍ୟ ଦେବେ। 17ଟି ଦାନା ତାପରେ ସମର୍ପଣ କରିବେ। ଏଇଭଳି ଆପଣ 5 ପାଳି ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯାହା ବି ଧନର ଅଭାବ ରହିଛି, ମହାଦେବଙ୍କ ଦୟାରୁ ପୂରଣ ହେବ। ଆପଣଙ୍କ ଜୀବନକୁ ଧନ ପ୍ରଚୁର ପରିମାଣରେ ଆସିବ ଏବଂ ଆପଣ ନିଜର ଜୀବନରେ ଯାହା ବି ଧନ ଯୋଗୁଁ ଅନୁଭବ ଉପଭୋଗ କରିପାରୁନାହାନ୍ତି, ଖୁସି ସମୃଦ୍ଧି ଠାରୁ ଦୂରେଇକି ରହିଛନ୍ତି, ନିଶ୍ଚିନ୍ତ ଭାବରେ ସେହିସବୁ ପାଇବାର ହକଦାର ହେବେ। ଏବଂ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ଇନ୍ସପାୟାର ମିଳିବ ଆଗକୁ ଆପଣମାନଙ୍କର ଆବଶ୍ୟକ ଅନୁସାରେ ଭିଡ଼ିଓ ତିଆରି କରିବା ପାଇଁ। ଏହାଛଡ଼ା ମୁଁ ଚାହେଁ ଯେ ମୋ ଚ୍ୟାନେଲରେ ଯେଉଁମାନେ ବି ମୋର ଦର୍ଶକ, ସେମାନେ ବହୁତ ସୁଖରେ ରୁହନ୍ତୁ, ବହୁତ ସମୃଦ୍ଧରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।